ପ୍ରେମ ପାଇଁ ସବୁ ସୀମା ଟପିଗଲା ପ୍ରେମିକ। ବିବାହ ପାଇଁ ରାଜି ନହେବାରୁ ପାଲଟିଗଲା ରକ୍ତମୁଖା। ଯାହାକୁ ଦିନେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାରି ରକ୍ତରେ ହୋଲି ଖେଳିଲା ପିଶାଚ ପ୍ରେମିକ। ଏଭଳି ହୃଦୟ ବିଦାରକ ହତ୍ୟାକାଣ୍ଡର ଅଭିଯୋଗ ଆସିଛି ସୋର ବ୍ଲକ ଲିଙ୍ଗପଡ଼ା ଗ୍ରାମରୁ।
ଏ ଖବର ପାଇ ଆମେ ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚିଲୁ। ଜାଣିବାକୁ ପାଇଲୁ, ପ୍ରେମଜନିତ ବ୍ୟାପାରକୁ ନେଇକି ଝିଅ ଏବଂ ପୁଅ ଭିତରେ ଦୀର୍ଘ କିଛି ବର୍ଷ ଧରି ପ୍ରେମ ବ୍ୟାପାର ଚାଲିଥିଲା। ତେଣୁକରି ସେ ଯାହା ବି ହେଉ, କିନ୍ତୁ ମୁଁ ଏ ଘଟଣାକୁ ବ୍ୟକ୍ତିଗତ ଭାବରେ ଏକ ମର୍ମ ବିଦାରକ, ହୃଦୟ ବିଦାରକ ଘଟଣା ଯେହେତୁ, ତାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ତଥା ଅପରାଧୀକୁ କଠୋରରୁ କଠୋରତର ଆଇନଗତ ବିଚାର ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ରଖୁଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସରକାରଙ୍କଠାରେ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ଯେ ଇଏ ଏଭଳି ଏକ ଘଟଣା, ଯାହା ଆମେ ପିଲାଦିନେ ବିହାର, ଉତ୍ତରପ୍ରଦେଶରେ ଏଭଳି ଘଟଣା ଘଟେ ଆମେ ଶୁଣିବାକୁ ପାଉଥିଲୁ, ଯାହା ଆଜି ଆମେ ସ୍ଥାନୀୟ ଅଞ୍ଚଳରେ ଏକ ସ୍ପର୍ଶକାତର ଘଟଣା ଘଟିଲା, ତାହା ଆମେ ଆଖିରେ ସ୍ୱଚକ୍ଷୁରେ ଦେଖିଲୁ। ବାସ୍ତବରେ ଏହା ସ୍ପର୍ଶକାତର, ଅତି ହୃଦୟ ଏବଂ ମର୍ମସ୍ପର୍ଶୀ ଘଟଣା।
ଆଜି ହଠାତ୍ 11ଟା 10-15ରେ ମୁଁ ଖବର ପାଇ ସେଠି ସ୍ପଟରେ ଆସି ପହଞ୍ଚିଲି। ଯାହା ତାଙ୍କ ପରିବାର ଏବଂ ପଡ଼ୋଶୀ ସୂତ୍ରରୁ ପ୍ରକାଶ ହୁଏ ଯେ ସେମାନଙ୍କ ଭିତରେ ଗୋଟିଏ ଲଭ୍ ଆଫେୟାର୍ ଥିଲା ଏବଂ ଏଇ କିଛି ଦିନ ଧରି ତାଙ୍କର ସେଥିରେ ବ୍ରେକଅପ୍ ହେଇଛି। ସିଏ ଯୁବକ ଯେଉଁ ଆସାମୀ, ସେ ବିଭିନ୍ନ ସମୟରେ ଝିଅକୁ ଏସିଡ଼୍ ପକାଇ ମାରିଦେବାର ଧମକ ଦେଇଛି, ତୋ ବାପକୁ ମାରିଦେବି, ତୁମ ଘର ନିଆଁ ଲଗେଇଦେବି, ଏଇଭଳି ଭାବରେ ବିଭିନ୍ନ ସମୟରେ ଧମକ ଦେଇ ଆସିଛି। ଯେଉଁ ଘଟଣା ପାଇଁ ଗତ 22/2/2025 ତାରିଖରେ ଝିଅ ସୋର ଥାନା ମୁକାମରେ ଗୋଟିଏ ଏତଲା, ଲିଖିତ ଏତଲା ଦେଇଥିଲା। ଯାହା ଜଣାପଡ଼ୁଛି, ସେ ଖବର ପାଇକି ବୋଧେ ଆସାମୀ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇକି ଆଜି 11ଟା ସମୟରେ ତା ଘରେ କେହି ନଥିଲା ସମୟରେ ପ୍ରବେଶ କରିଛି ଏବଂ ସେ ଯେତେବେଳେ ଘରକୁ ଯାଇଛି, ସାହିର ଲୋକ ତାକୁ ଦେଖିଛନ୍ତି, ବାହାରିବା ମଧ୍ୟ ଦେଖିଛନ୍ତି, କିନ୍ତୁ ଏଭଳି ଘଟଣା ଘଟିଛି ବୋଲି ସେମାନେ ଜାଣିପାରିଲେ ନାହିଁ। ଯାଇକି ତା'ର ବେକକୁ କାଟି ତାକୁ ନିର୍ମମ ଭାବରେ ହତ୍ୟା କରିଛି। ଏଇ ଯେଉଁ ହତ୍ୟାକାଣ୍ଡ, ଏହା ଆମ ବାଲେଶ୍ୱର ଜିଲ୍ଲାରେ ଏଭଳି ଭାବରେ ଘଟଣା ଘଟିଥିବାର ଆମେ କେବେ ଶୁଣିନାହୁଁ। ଏହା ଏକ ନିନ୍ଦନୀୟ ଘଟଣା ଏବଂ ବର୍ବର କାଣ୍ଡ। ମୋର ଦାବି, ଆସାମୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି।
ସୋର ଲିଙ୍ଗାପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା ବେଙ୍ଗାଲୁରୁର ଏକ IT କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଭୈରବପୁର ଗ୍ରାମର ବିଶ୍ୱନାଥ ପୁହାଣ ନାମକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 5 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ହେବାରୁ ଜ୍ୟୋତିର୍ମୟୀ ଲିଙ୍ଗପଡ଼ା ସ୍ଥିତ ନିଜ ଘରକୁ ଚାଲି ଆସିଥିଲେ। ଜ୍ୟୋତିର୍ମୟୀଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ ପାଇଁ ଅଡ଼ି ବସିଥିବା ପ୍ରେମିକ ପୂର୍ବରୁ ଜ୍ୟୋତିର୍ମୟୀଙ୍କ ବାପାଙ୍କୁ ହତ୍ୟା ଧମକ ଦେବା ସହିତ ଜ୍ୟୋତିର୍ମୟୀଙ୍କ ଉପରେ ଏସିଡ୍ ପକାଇବାକୁ ଧମକ ଦେଇଥିଲା, ଯାହାକୁ ନେଇ କିଛି ଦିନ ତଳେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜ୍ୟୋତିର୍ମୟୀଙ୍କ ପରିବାର। ଏଥିରେ ଉତ୍କ୍ଷିପ୍ତ ହୋଇ ସୋମବାର ଘରେ କେହି ନଥିବା ବେଳେ ପ୍ରେମିକ ବିଶ୍ୱନାଥ ଜ୍ୟୋତିର୍ମୟୀଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଝିଅ ତ ମୁଁ ତ ଦୋକାନ କାମ, ସାଧାରଣ ଦୋକାନ କାମ ସେଲ୍ସମ୍ୟାନ୍। ମୁଁ ଖବର ପାଇ ଯେ ଝିଅକୁ କିଏ ହାଣି ଦେଇଛି ବୋଲି। ମୁଁ ଯାଇ ଘର ଯାଇ ପହଞ୍ଚିଲାକୁ ଝିଅ ହସ୍ପିଟାଲ ପଳେଇଲାଣି। ମୁଁ ହସ୍ପିଟାଲ ଦେଖିଲା ଝିଅ ସେଠୁ ଏକ୍ସପର୍ଟ କରି ଯାଇସାରିଲାଣି।
କ'ଣ କାହାର କିଛି ଶତ୍ରୁତା ଥିଲା କି ଆଗରୁ?
ସତ ସେ ଗୋଟେ ଏଇଟା ଲଭ୍ କେସ୍ ନେଇକି।
ଆଚ୍ଛା, କିଏ ସେ ଲୋକ, ପିଲା କିଏ?
ସେ ପିଲା ହେଉଛି, ତା ଘର ହେଉଛି ଆମର ବାସୁଦେବପୁର।
ନା କ'ଣ?
ନାଁଟା ହେଉଛି ବିଶ୍ୱରଞ୍ଜନ ପୁହାଣ।
ଆଚ୍ଛା, କେମିତି କ'ଣ ଆପଣ ଝିଅ କହିଥିଲା ନା କ'ଣ?
ନା, ଇଏ ତାଙ୍କର 5 ବର୍ଷ ହେଲା, ତାଙ୍କର 5-7 ବର୍ଷ ତାଙ୍କର ଲଭ୍ ଚାଲିଲାଣି। ସେ ଲଭ୍ ଚାଲିଲା ତାଙ୍କର ହେଉନା। ଏଇଥର ମଝିରେ ତାଙ୍କ ସେଠି ଇଏ ଥିଲା, ଝିଅ ଥିଲା ବାଙ୍ଗାଲୋର, ସିଏ ଥିଲା ବାଙ୍ଗାଲୋର। ସେଠି ତାଙ୍କର ଝିଅ ପୁଅ ଡିସ୍ପ୍ୟୁଟ୍ କଲା। ଡିସ୍ପ୍ୟୁଟ୍ କଲା, ଇଏ ଯେଉଁ କମ୍ପାନୀ, ସେ କମ୍ପାନୀ ତାକୁ ଆଣିକି ଷ୍ଟେସନ୍ ଧରେଇଦେଲେ, ଆଣିକି ସୋର ପହଞ୍ଚିଗଲା। ପହଞ୍ଚିଲା ପରେ ଝିଅ ପୁଅ ଆସିଥିଲା 26-27 ତାରିଖ ଆସିଥିଲା। ଆସିକି କହିଲା ମୁଁ ବାହା ହେବି। ଆମେ କହିଲେ ବର୍ଷେ ଟାଇମ୍ ଦେଲୁ, ବର୍ଷେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ତାପରେ ଯାତ୍ରା ଆରମ୍ଭ କରୁଛି ପାଗଳାମି ଆଉ।
ପୁଅ?
ହଁ।
ଆଚ୍ଛା, ଏବେ ଏସବୁ ଆଗରୁ କ'ଣ ଥାନାରେ କୋଉଠି ଅଭିଯୋଗ କରିଥିଲେ କି?
ଥାନା ଶୁକ୍ରବାର ଅଭିଯୋଗ ଝିଅ ନିଜେ ଯାଇ କରିଛି।
କ'ଣ ଅଭିଯୋଗ କରିଥିଲେ?
କ'ଣ କରୁଛି ମୁଁ ଜାଣିନି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି? କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି?
କାର୍ଯ୍ୟାନୁଷ୍ଠାନ କ'ଣ?
ଏ ଯୁବକୁ ଧରିଲେଣି? ପୁଲିସ ଧରିଲାଣି?
ନା, ଧରି ନାହାନ୍ତି। ସେ ବି ଝିଅ ମୋବାଇଲ ନେଇ ପଳେଇଯାଇଛି।
ଝିଅର ମୋବାଇଲ ନେଇକି ପଳେଇ?
ହଁ।
ଝିଅର ମୋବାଇଲ, ଝିଅର ଅନ୍ୟାନ୍ୟ ଜିନିଷ କ'ଣ ସବୁ ନେଇଛି, ଗଲେ ଘରେ ଜଣାପଡ଼ିବ।
ସେ ପୁଅର ବାପା ମା କି କୌଣସି ପ୍ରକାର ଖବର ଆପଣଙ୍କୁ ଦେଇଥିଲେ କି ପୁଅର?
ସିଏ ଝିଅର ପୁଅର ଝିଅର ମା ଧମକୁ ସଦା ଆକୁ ଧମକାଏ ମୋ ପୁଅ ମୋ ଝିଅକୁ। ମୁଁ ଯାହା ଖବର ପାଇଯା, ସେ ଫୋନ୍ ଯାଇ ଯା ଝିଅ ପୁଅ ଦେଖା ନ ପାଇବ, ତା ମା ଧମକ, ମୋ ପୁଅ ଏଇ ବିଷ ଖାଇଗଲା ବୁଝ, ଏଇ ମୋ ପୁଅକୁ ଆଣିଦେ, ଏଇ ଜାତିର ତା ମା ଏମିତି କୁହେ ସଦା ପାଇଁ।
ଝିଅ କ'ଣ ରାଜି ଥିଲା ନା ସେ ଲଭ୍ରେ?
ମୋର ରାଜି ଥିଲେ ସବୁ ହେଇଲା ବା ବସେ ଟାଇମ୍ ଦେଲୁ ବାହାର କରିବା ପାଇଁ।
ପୁଅ କିନ୍ତୁ ରାଜି ହେଲାନି?
ନା, ପୁଅ ବି ରାଜି ଥିଲା। ତାପରେ ତାଙ୍କ କ'ଣ ଡିସ୍ପ୍ୟୁଟ୍ ହେଇଛି, ତା ଆରମ୍ଭ ହେଇଛି ଝାମେଲାଟା।
ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି?
ନା, କିଛି ଜାଣିନାହିଁ କିଛି।
ଆଉ ବର୍ତ୍ତମାନ ଥାନାରେ ଅଭିଯୋଗ କଲେଣି ଆପଣ?
ଥାନାରେ ଆସିଲେ ଦେଖିବ, ଜାଣିବି। ଥାନାରେ ଆସିଲେ ତାପରେ ଆମର ଭାଇ ଫାଇ ଅଛନ୍ତି, ସବୁ ଗାଁ ଲୋକ ଅଛନ୍ତି, ତାପରେ ଦେଖି ଯାହା କରିବ ଅଭିଯୋଗ କରିବ।
ବହୁତ ଗରିବ ଲୋକ ସେମାନେ। ବାପା ଯାଆନ୍ତି କାମ କରିବାକୁ, ମା ବି ଯାଇକି କାହା ଘରେ ରୋଷେଇବାସ କରେ ବା କାହା ଘରେ ଯାଇକି କାମ କରତେ, ସେଇ ସୁଯୋଗ ନେଇକି ସେ ଆକ୍ରମଣ କରୁଛି।
ଇଏ ମନୋରଞ୍ଜନର ପିଲାପିଲି କେମିତି କ'ଣ?
ତା ଦୁଇଟା ଝିଅ, ଗୋଟେ ପୁଅ।
ଆଉ ଏଇ ଝିଅ କ'ଣ ରୋଜଗାର କରି ତାଙ୍କ ପରିବାର ଚଳାଏ?
ମାନେ ଭଲ ଝିଅଟା, ରୋଜଗାର ମୁଁ ଯାଏନି, କିନ୍ତୁ ଭଲ ଝିଅଟା, ବ୍ୟବହାର ଭଲ ଏମିତି।
ଏଇ ଯେଉଁ ଆଗରୁ ଲଭ୍ ବେପାର ଆପଣ ଆଗରୁ ଜାଣିଥିଲେ କି?
ଲଭ୍ ବେପାର ତାଙ୍କର ବ୍ୟକ୍ତିଗତ କଥା, ସେଇଟା ଆମେ କେମିତି ଜାଣିବା?
ଆପଣ କ'ଣ ଚାହୁଁଛନ୍ତି, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ମାନେ ପୁରା ତା ବିରୁଦ୍ଧରେ କାରବାଇ ଇଏ ହଉ, ମାନେ କାର୍ଯ୍ୟାନୁଷ୍ଠାନ ହଉ, ତା ଫାଶୀ ଦେବା ଉଚିତ। ଏଭଳିଆ ଲୋକକୁ ଫାଶୀ ଦେବା ଉଚିତ।
ପ୍ରେମଜନିତ ଘଟଣାକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ମୃତଦେହ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।